ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି, ସିନାପାଲି ଏବଂ କୋମନାକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ। କଟକ ସହରରେ ସ୍ଥିତି ସ୍ୱାଭାବିକ। ଏବେ ବି 60 ପ୍ଲାଟୁନ୍ ପୋଲିସ, 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗୁଜବଠାରୁ ଦୂରରେ ରହିବା ପାଇଁ ପୋଲିସ କମିଶନଙ୍କର ଅପିଲ। ହିଂସା ଘଟଣାରେ 8 ଜଣ ଗିରଫ, 3ଟି ମାମଲା ରୁଜୁ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦଶମନ୍ତପୁର ଛକ ନିକଟରେ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବସାସାହିରେ ହାତୀ ଆତଙ୍କ। 19 ଟିକିଆ ହାତୀପଲ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ। ଘର ଭାଙ୍ଗି ଧାନ ଚାଉଳକୁ ଖାଇଗଲେ ହାତୀପଲ। ସେପଟେ ଦେବଗଡ଼ ବନଖଣ୍ଡ ପୋଡ଼ାଡିହ ଗାଁରେ ବୃଦ୍ଧଙ୍କୁ ଦଳି ମାରିଦେଲା ହାତୀ। ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ଢେଙ୍କାନାଳ। 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। 14 ତାରିଖ ଯାଏଁ ଚାଲିବ ଧନଲକ୍ଷ୍ମୀଙ୍କର ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ସମ୍ବାଦର ସ୍ୱତନ୍ତ୍ର ସମ୍ମିଳନୀ ପୁନଶ୍ଚ ପୃଥିବୀ 2025 ସାମିଲ ହେଲେ ପୂର୍ବ କେନ୍ଦ୍ର ପରିବେଶ ମନ୍ତ୍ରୀ ମାନେକା ଗାନ୍ଧୀ। କହିଲେ, ପରିବେଶ ପାଇଁ ଅଙ୍ଗାରକାମ୍ଳ ନୁହେଁ, ମିଥେନ୍ ଗ୍ୟାସ୍ ସବୁଠୁ ମାରାତ୍ମକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି। ସିଏମ୍ ନୂଆପଡ଼ା ଗସ୍ତରେ ଯାଇ ଏ ବଡ଼ ଭେଟି କଥା କହିଛନ୍ତି। ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିବା ସହିତ ସିନାପାଲି ଏବଂ କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ନୂଆପଡ଼ାବାସୀଙ୍କୁ ଦେଲେ ବଡ଼ ଭେଟି। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ ହୋଇଛି। ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ତଥା ଶିଳାନ୍ୟାସ କରିଛନ୍ତି। 1100 କୋଟିର 957ଟି ନୂଆ ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କଟକର ଅନେକ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ବିଶେଷ କରି ଦରଘା ବଜାର ସମେତ 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ଥିତି ଶୃଙ୍ଖଳିତ ଥିବା ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି। ତେବେ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ସମେତ 8 କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର, ଡିଆଇଜି ଯୁଗଳ କିଶୋର ବନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇପି ଖୁରାନିଆଙ୍କର ନେତୃତ୍ୱରେ ଦରଘା ବଜାରରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ପୋଲିସ କମିଶନଙ୍କର ସୂଚନା ଅନୁସାରେ ସହରରେ ଏବେ ସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତି ବଜାୟ ରହିଛି। ହିଂସା ଘଟଣାରେ 3ଟି ମାମଲା ରୁଜୁ ହୋଇଛି। 8 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା। ବିନା ଅନୁମତିରେ ପ୍ରସେସନ କାଢ଼ିବା, ବେଆଇନ ସହର ପରିକ୍ରମା କରି ଏକତ୍ରିତ ହେବା, ପୋଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବୁଲୁଛନ୍ତି ନିଜେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କଟକରେ ଅଶାନ୍ତି ପରେ ସମ୍ବଲପୁରରେ ବର୍ତ୍ତମାନ ସମୟରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗଳି ଗଳିରେ ଇଏ ଚେକିଂକୁ ଜୋରଦାର କରାଯାଇଛି। ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହା ସୂଚନା ରହୁଛି ଖାସ କରି ସମ୍ବେଦନଶୀଳ ଧନୁପାଲି ଥାନା ଅଞ୍ଚଳରେ ଚେକିଂକୁ ବଢ଼ାଇ ଦିଆଯାଇଛି, ଯେମିତି କୌଣସି ପ୍ରକାର ହିଂସା ଉପୁଜିଲା ପରିସ୍ଥିତି ନ ଉପୁଜେ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପୋଲିସ ତାପରେ କଡ଼ା ନଜର ରଖିଛି। ସେପରି ସହରକୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଅଟକାଇ ସଶସ୍ତ୍ର ବନ୍ଧୁକଧାରୀ ଚେକିଂ କରୁଛନ୍ତି। ପରିସ୍ଥିତି ଏବଂ ସୁରକ୍ଷା ଉପରେ କଡ଼ା ନଜର ରଖାଯାଉଛି। କଟକ ଗଣ୍ଡଗୋଳକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ନେଇ ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପୋଲିସ ଯାହା ପଦକ୍ଷେପ ନେବା କଥା ନେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି ପାଇଁ ଅପିଲ କରିଛନ୍ତି। ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି, ଏଭଳି କିଛି ଘଟଣା ନ ଘଟୁ ଯାହାଦ୍ୱାରା ଓଡ଼ିଶା କିମ୍ବା କଟକର ସମ୍ମାନରେ ଆଞ୍ଚ ଆସିବ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ଜୀବନଯାପନ କରନ୍ତୁ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ସରକାର ସଜାଗ ଅଛନ୍ତି, କଠୋର ଶାସ୍ତି ବିଧାନ କରାଯିବ। ସମସ୍ତେ ନିଜର ଭାବାବେଗ ଚେତନାକୁ ସକାରାତ୍ମକ ଭାବରେ ନେବେ ବୋଲି ଆଶା। କଟକରେ ଭାଇଚାରା ବଜାୟ ରହୁ। ଘଟଣାକୁ ନେଇ ସୋସିଆଲ ମିଡିଆରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ବର୍ତ୍ତମାନ ସମୟରେ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ଗତକାଲି ସନ୍ଧ୍ୟା 7ରୁ ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ ସୋସିଆଲ ମିଡିଆ ଉପରେ କଟକଣା ଜାରି କରୁଛନ୍ତି ସରକାର। ଇଣ୍ଟରନେଟ୍ ସେବାକୁ କାଟି ଦିଆଯାଇଛି। ଏହି ସମୟରେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସେବା ବନ୍ଦ ରହିବ। କଟକ ସିଏମ୍ସି ଏବଂ ସିଡିଏ ଅଞ୍ଚଳରେ ଇଣ୍ଟରନେଟ୍ର ଏହି ଅସ୍ଥାୟୀ ବନ୍ଦ ଲାଗୁ କରାଯାଇଥିବା ସୂଚନା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପୁଣି ଥରେ ହାତୀ ଆତଙ୍କର ଇଏ ଖବର ସାମ୍ନାକୁ ଆସୁଛି। ଅନେକ ବାର ଆମେ ଦେଖିଛେ କେତେବେଳେ ହାତୀ ମଣିଷର ଲଢ଼େଇରେ ହାତୀ ବାଜିମାତ କରିଛି ତ କେତେବେଳେ ମଣିଷ। ତେବେ ପୁଣି ହାତୀ ଆତଙ୍କର ଏ ଚିତ୍ର ସାମ୍ନାକୁ ଆସୁଛି।
ଯେଉଁ ସୂଚନାଟି ରହୁଛି, 29 ଟିକିଆ ହାତୀପଲ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଆସିଥିବା 29 ଟକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ବ୍ୟାପକ ଉପଦ୍ରବ ଜାରି ରଖିଛନ୍ତି। ଚମ୍ପୁଆ ରେଞ୍ଜର ରେଜିଆପତଳା, ସରେଇ, ଟୁଣ୍ଟୁଣା, କାଟୁଳିକନା, ଭଣ୍ଡା, ମଙ୍ଗଳପୁରରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଏହାପରେ ଗତରାତି ସରେଇ ଗାଁ ଦେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପହଞ୍ଚି ବସାସାହିରେ ରଞ୍ଜନ ମୁଣ୍ଡାଙ୍କର ଘର ଭାଙ୍ଗି ଦେଇ ଘର ଭିତରୁ ଧାନ ଚାଉଳ ଖାଇଛନ୍ତି ହାତୀପଲ। ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରି ଗାଁ ବିଲକୁ ନଷ୍ଟ କରିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ଥିଲେ ସୁଦ୍ଧା ପୋଲିସ ପଲଙ୍କୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ଥିଲେ ସୁଦ୍ଧା ହାତୀପଲଙ୍କୁ ନିୟନ୍ତ୍ରଣ କରିପାରୁନାହିଁ। ଦେବଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି, କେମିତି ହାତୀ ଜଣେ ବୃଦ୍ଧାଙ୍କୁ ଦଳି ଦେଇଛି। ଏଭଳି ଏକ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବଗଡ଼ ବନଖଣ୍ଡ ପୋଡ଼ାଡିହ ଗାଁରେ ବୃଦ୍ଧଙ୍କୁ ଦଳି ମାରିଦେଇଛି ହାତୀ। ମୃତକ ପୋଡ଼ାଡିହ ଗାଁର ଈଶ୍ୱର ପେଣ୍ଠେ। କଦଳୀପାଳ ଗାଁରୁ ନିଜର ଗାଁ ପୋଡ଼ାଡିହକୁ ବାଇକ୍ ଯୋଗେ ନିଜ ପୁଅ ସହିତ ଫେରୁଥିଲେ ଈଶ୍ୱର। ଏତିକି ବେଳେ ମଝି ରାସ୍ତାରେ ହାତୀପଲକୁ ଦେଖି ବାଇକ୍କୁ ପଛକୁ ବୁଲାଇବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଈଶ୍ୱର ବାଇକ୍ରୁ ଓହ୍ଲାଇ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିଲେ। ଇଏ ସମୟରେ ଦନ୍ତା ହାତୀ ଗୋଡ଼ାଇ ଗୋଡ଼ାଇ ବିଲ ମଝିରେ ତାଙ୍କୁ ଦଳି ମାରିଦେଇଛି। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଅସରାଏ ବର୍ଷା ଯଦି ହେଉଛି, ପୁରୀ ମେଡିକାଲ ଭିତରେ କେମିତି ପାଣି ଲହଡ଼ି ମାରୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଇଏ ହେଉଛି ସେ ଚିତ୍ର। ପାଦେ ପାଦେ ସବୁଆଡ଼େ ଦେଖିବେ ବର୍ଷା ପାଣି ଏବଂ ଏହାର ଭିତରେ ରୋଗୀମାନେ ଯିବା ଆସିବା କରୁଛନ୍ତି, ଡାକ୍ତର କର୍ମଚାରୀ ଯିବା ଆସିବା କରୁଛନ୍ତି। ପାଣି ଭିତରେ ଉବୁଟୁବୁ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଏମିତିକି ରୋଗୀ ଖଟିଆ ଉପରେ ତଳେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଣି ଭିତରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ। ରାଜସ୍ଥାନ ଜୟପୁରରେ ହସ୍ପିଟାଲରେ ନିଆଁ ଲାଗି ଚାଲିଗଲା 6 ଜଣଙ୍କର ଜୀବନ। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ପୁରା ଖବରଟି ହେଉଛି, ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନ ସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 6 ଜଣ ରୋଗୀଙ୍କର ଜୀବନ। 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ରବିବାର ବିଳମ୍ବିତ ରାତ୍ରିରେ ହସ୍ପିଟାଲ ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦ୍ୱିତୀୟ ମହଲାର ଆଇସିୟୁ ୱାର୍ଡକୁ ଶୀଘ୍ର ବ୍ୟାପି ଯାଇଥିଲା, ଯାହାଫଳରେ ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳିଯାଇଥିଲା। ଘଟଣା ସମୟରେ ଆଇସିୟୁରେ 24 ଜଣ ରୋଗୀ ଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ, ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କର ବେଡ୍ ସହିତ ବାହାର କରିବାକୁ ଲାଗିଲେ। ଘଟଣା ପରେ ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ଢେଙ୍କାନାଳରେ ମହାବଳ ବାଘ କଥା ନେଇ ଚିନ୍ତା କରାଯାଉଛି, କାରଣ ବର୍ତ୍ତମାନ ସମୟରେ ପାଦ ଚିହ୍ନ ଯାହାକି ମହାବଳ ବାଘର ଚିହ୍ନଟ କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ଭୟ ପୁରା ଗାଁରେ ବ୍ୟାପିବାରେ ଲାଗିଛି। 5 ଦିନ ତଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପାଦ ଚିହ୍ନ ମିଳିଥିବା ମହାବଳ ବାଘଟି ଏବେ ଢେଙ୍କାନାଳ ପଳାଇଥିବା ବନ ବିଭାଗ ଅନୁମାନ କରୁଛି। ଆନନ୍ଦପୁର ସଂରକ୍ଷିତ ଜଙ୍ଗଲରେ ଗୋରୁ ଶିକାର କରିଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାପରେ ଢେଙ୍କାନାଳରେ ମହାବଳଟି ରହିଥିବା ନେଇ ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଆନନ୍ଦପୁର ସଂରକ୍ଷିତ ଜଙ୍ଗଲ ଉପରେ କଡ଼ା ନଜର ରଖାଯାଇଛି। ଏଯାଏଁ ଅନନ୍ତପୁର ଜଙ୍ଗଲରେ ମହାବଳର ପାଦ ଚିହ୍ନ ଚିହ୍ନଟ ହୋଇନଥିବାରୁ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ବାଘ ଉପସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦେବଗଡ଼ ଅଞ୍ଚଳରେ ମାସ ହେଲା ଘୁରି ବୁଲୁଥିବା ଏକ ମହାବଳ ବାଘ 5ରୁ 6 ଦିନ ତଳେ ଛେଣ୍ଡିପଦା ଅଞ୍ଚଳକୁ ଆସିଥିବା ନେଇ ରାଉରକେଲାରେ ଅବଗତ କରାଯାଇଥିଲା। ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। 38ଟି ମଣ୍ଡପରେ ମା ଲକ୍ଷ୍ମୀ ଶୋଭା ପାଇବେ। ଅପରାହ୍ନରୁ ଆରମ୍ଭ ହୋଇଛି ପୂଜାର ନୀତିକାନ୍ତି। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରା ସହର ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। 15 ତାରିଖରେ ମା ଧନଦାତ୍ରୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।